କାହା ସ୍ୱାର୍ଥରେ ଅଚଳ ହେଲା ୨୦୦୦ ଟଙ୍କିଆ ନୋଟ? ଟାର୍ଗେଟରେ କିଏ? ଦେଶର ଅର୍ଥନୀତି ନା ରାଜନୈତିକ ଲକ୍ଷ୍ୟ ସାଧନ? ୨୦୧୬ ବିମୁଦ୍ରୀକରଣରେ କଳାଟଙ୍କା ହିସାବ ଏଯାଏଁ ମିଳିଲାନି। ଏବେ ବିମୁଦ୍ରୀକରଣ ଦ୍ୱିତୀୟ ସଂସ୍କରଣର କ'ଣ ରହିଛି ଭିତିରି ରହସ୍ୟ? ଏହାକୁ ନେଇ ରାଜନୈତିକ ସମୀକ୍ଷକ, ବ୍ୟବସାୟୀ ଓ ରାଜନୈତିକ ଦଳଗୁଡ଼ିକ ଆରମ୍ଭ କରିଦେଇଛନ୍ତି ଘଣ୍ଟା ଚକଟା। କର୍ଣ୍ଣାଟକ ନିର୍ବାଚନରେ ବିଜେପି ମାଟି କାମୁଡ଼ିବାର ୮ ଦିନ ନ ପୂରୁଣୁ ହଠାତ୍ ଆରବିଆଇର ଏହି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ। ସେତେବେଳେ ରାତି ଅଧିଆ, ଏବେ ଅଚାନକ ନିଷ୍ପତ୍ତି। ଲକ୍ଷେ କି ୨ ଲକ୍ଷ ନୁହେଁ, ଆରବିଆଇ ୱାପସ ନେବ ୩,୬୨,୦୦୦ କୋଟିର ୨୦୦୦ ଟଙ୍କିଆ ନୋଟ। ବିମୁଦ୍ରୀକରଣ ପରେ ଦେଶର ଆର୍ଥିକ ସ୍ଥିତି ଓ ଲୋକେ କିପରି ହନ୍ତସନ୍ତ ହେଲେ ତାହା ସମସ୍ତେ ଜାଣନ୍ତି। ଟଙ୍କା ପାଇଁ ବ୍ୟାଙ୍କ ଆଗରେ ଠିଆ ହୋଇ ଲୋକେ ମୂର୍ଚ୍ଛା ଗଲେ। ଏବେ ଅଚାନକ ୨୦୦୦ ଟଙ୍କିଆ ପ୍ରଚଳନ ବନ୍ଦ କରିବାକୁ ଯାଉଛନ୍ତି। ଦେଶରେ ଏମିତି ଏକ ସରକାର କେବେ କେହି ଦେଖିଥିଲେ କି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ଇତିହାସ କହୁଛି, ଗୋଟେ ରଜା ଥିଲା ଭାରତବର୍ଷରେ, ଯିଏ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ କରୁଥିଲା। ଏଭଳିଆ ପାଗଳ ରାଜା କିମ୍ବା ଶାସକ ବହୁତ କମ୍ ଦେଖାଯାଆନ୍ତି। ବର୍ତ୍ତମାନ ଭାରତବର୍ଷରେ ସେଭଳି ଜଣେ ଶାସକ ଆସିଛନ୍ତି, ଯିଏ ଯାହା କରୁଛନ୍ତି ପୁଣି ତାକୁ ଓଲଟେଇ ଦେଉଛନ୍ତି, ପୁଣି ଆଉ କ'ଣ କରିବେ ତା ଠିକଣା ନାହିଁ। ୫୦୦, ୧୦୦୦ ବନ୍ଦ କରିଦେଲେ, ୨୦୦୦ ଆରମ୍ଭ କରିଦେଲେ। ତାହେଲେ ଆରମ୍ଭ କରୁଥିଲେ କାହିଁକି? ଯେଉଁ ଡିମନିଟାଇଜେସନ୍ କଲେ, ସେଥିରୁ ତ କଳାଧନ ଶୂନ ବାହାରିଲା, ଲୋକଙ୍କୁ ଖାଲି ହଇରାଣ କଲେ। ଇଏ ପୁଣି ଲୋକେ ହଇରାଣ ହେବେ, କିନ୍ତୁ ଶେଷରେ ଲାଭ କିଛି ହେବ ନାହିଁ।
ସହରରେ ବିଜନେସ୍ ଉପରେ, ପର୍ଟିକୁଲାରଲି କନଷ୍ଟ୍ରକ୍ସନ୍ ସେକ୍ଟରରେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ଆଉ ହୋଲସେଲରେ, ଟ୍ରାନ୍ସପୋର୍ଟ ସେକ୍ଟରରେ ପଡ଼ିପାରେ। ଯେଉଁ କୁହାଯାଉଛି କି ଆ ଦ୍ୱାରା ଇଏ ଆମର ଯାହାକୁ କହନ୍ତି ବ୍ଲାକ୍ ମନି, ସେଇଟା କମିଯିବ। ତେଣୁ ବ୍ଲାକ୍ ମନିର ପ୍ରଚଳନ ଉପରେ ଏଇଟା ଗୋଟେ କିଛି ପରିମାଣରେ ଅଙ୍କୁଶ ଲଗେଇବ, କିନ୍ତୁ ବହୁତ ପରିମାଣରେ ଲଗେଇବ ସେଇଟା ମୁଁ ବିଶ୍ୱାସ କରୁନାହିଁ, କାହିଁକିନା ଆରବିଆଇର ନିଜ ଡେଟା ଅନୁସାରେ ୨୦୦୦ ଟଙ୍କାର ଇକୋନୋମିରେ ଜମା ୧୦% ଭାଗ ଅଛି, ଆଗରୁ ଥିଲା ୩୭%। ତା ଛଡ଼ା ୨୦୦୦ ଟଙ୍କା ଆସିବା ପୂର୍ବରୁ ମଧ୍ୟ ଯେଉଁ ସାଇଜ୍ ଅଫ୍ ଆମର କ୍ୟାସ୍ ଇକୋନୋମି ଥିଲା, ସେଇଟା ସେଇଭଳିଆ ଭାବରେ ଅଛି। ତେଣୁ ମୁଁ ଭାବୁନି କି ଏଇଟା ବହୁତ କିଛି ପ୍ରଭାବ ପକାଇବ।
ये केवल रिसर्कुलेशन हो रही है। सितंबर एंड तक जितना भी 2000 रुपये का नोट है, that is valid. ये 20,000 20,000 को ले जाकर बैंक में उसको चेंज भी कर सकते हैं 5,000 रुपये में या कुछ भी हो। But let me tell you, it is not derecognisation of the 2000 rupee note.
ଖୋଦ୍ ବିଜେପି ବି ଏହାର ସଠିକ୍ ଉତ୍ତର ଦେଇପାରିନି। ବିଜେପି ରାଜ୍ୟ ପ୍ରଭାରୀ ୨୦୦୦ ଟଙ୍କିଆ ନୋଟ ପ୍ରସଙ୍ଗରେ ଗଣମାଧ୍ୟମର ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ। ଏବେ କେନ୍ଦ୍ର ସରକାର କର୍ପୋରେଟ ଜଗତକୁ ସୁହାଇଲା ଭଳି ପିଲାଳିଆମି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନିନ୍ଦା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ନା ଜାଲ ନୋଟ କଳା ଟଙ୍କା ବନ୍ଦ ହେଲା, ନା ଜାଲ ନୋଟ କାରବାର ବନ୍ଦ ହେଲା, ନା ଦୁର୍ନୀତି ନିଶ୍ଚିହ୍ନ ହେଲା, ନା ଆତଙ୍କବାଦ ଏ ଦେଶରୁ ଲୋପ ପାଇଲା। ଆଜି ପୁଣି ୨୦୦୦ ଟଙ୍କା ୧୦୦୦ ଟଙ୍କିଆକୁ ବନ୍ଦ କରି, ୫ ଟଙ୍କିଆକୁ ସେତେବେଳେ ଅଚଳ କରି, ପୁଣି ୨୦୦୦ ଟଙ୍କିଆ ଏବଂ ୫ ଟଙ୍କିଆ ସେ ପ୍ରଚଳନ କରିଥିଲେ ଏବଂ ଆଜି ୨୦୦୦ ଟଙ୍କାକୁ ବନ୍ଦ କରି ପୁଣି ଦେଶବାସୀଙ୍କୁ ଭୁଆଁ ବୁଲେଇବାକୁ, ଧୋକା ଦେବାକୁ ଉଦ୍ୟମ କରୁଛନ୍ତି। କହୁଛନ୍ତି କ'ଣ ନା କଳା ଟଙ୍କା ଉପରେ ଏହା ହେଉଛି ସର୍ଜିକାଲ ଷ୍ଟ୍ରାଇକ୍।
ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇପାରିଲେନି କୌଣସି ଡାଟା ଯେ ବିମୁଦ୍ରାକରଣ ଯୋଗୁଁ କ'ଣ ଲାଭ ହେଲା। ଏ ସରକାର ଆର୍ଥିକ ଦିଗରୁ ସମ୍ପୂର୍ଣ୍ଣ ବିଫଳ ସରକାର ଏବଂ ବିମୁଦ୍ରାୟନର ବିଫଳତା ସହିତ ଆଜି ୨୦୦୦ ଟଙ୍କିଆ ନୋଟକୁ ପ୍ରତ୍ୟାହାର କରି ଏମାନେ ପ୍ରମାଣିତ କରିଦେଲେ ଏମାନଙ୍କର ନୀତି ନାହିଁ।
ଏହା ଦର୍ଶାଉଛି କେନ୍ଦ୍ର ସରକାରଙ୍କର ଅର୍ଥନୀତି ପରିଚାଳନାର ଅସ୍ଥିରତା, ଅନିଶ୍ଚିତତା, ଅପରିଣାମଦର୍ଶିତା ଏବଂ ସରକାର ଚାହୁଁଛନ୍ତି କେବଳ ଶାସକ ଦଳ ସମସ୍ତ କଳା ଟଙ୍କା ଗୁଡ଼ିକ ଅକ୍ତିଆର କରିବେ, ସାଧାରଣ ମଣିଷଙ୍କୁ ପୁଣି ହନ୍ତସନ୍ତ ହେବାକୁ ପଡ଼ିବ। ଏଇ ଯେଉଁ ପଦକ୍ଷେପ ଘୋଷଣା ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ପାଇଁ ଜନବିରୋଧୀ ପଦକ୍ଷେପ।
ଗତକାଲିର ନିଷ୍ପତ୍ତି ଓ ବିଜ୍ଞପ୍ତିରେ କୌଣସି ସ୍ପଷ୍ଟତା ନାହିଁ। ଏଥିରେ ବ୍ୟବସାୟୀ ଓ ଗ୍ରାହକ ଉଭୟ ହଇରାଣ ହରକତ ହେବେ। ଯଦି ୨୦୧୮-୧୯ରୁ ୨୦୦୦ ଟଙ୍କିଆ ନୋଟ ମୁଦ୍ରଣ ବନ୍ଦ ହୋଇଥିଲା, ତାହେଲେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ବଜାରରେ ପ୍ରଚଳନ ଚାଲୁ ରହିଲା? କାଗଜ ଟଙ୍କାର ଲାଇଫ୍ ହେଉଛି ଏକ ବର୍ଷ। ଏବେ ଅଚଳ ହେବା ନେଇ ଖବର ପ୍ରକାଶ ପାଇବା ପରେ ଅଚାନକ ହାଟ ବଜାରକୁ ଲୋକ ୨୦୦୦ ଟଙ୍କିଆ ନୋଟ ଧରି ଚାଲି ଆସିବେ। ଏହାଦ୍ୱାରା ବଜାରରେ ଖୁଚୁରା ଦେବା ଅସମ୍ଭବ ହୋଇପଡ଼ିବ। ବ୍ୟବସାୟୀମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ବେଳେ ମଧ୍ୟ ଆସେସିଂ ଅଫିସରଙ୍କ ବିଭିନ୍ନ ପ୍ରଶ୍ନର ଅଯଥା ସାମ୍ନା କରିବେ। ଆଗାମୀ ଦିନରେ ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଓ ରାଜସ୍ଥାନ ନିର୍ବାଚନକୁ ଆଖିରେ ରଖି ଏପରି ଭୁଆଁ ବୁଲାଉଛନ୍ତି ବୋଲି ସମୀକ୍ଷକ ମତ ଦେଇଛନ୍ତି।
କେବଳ ଗୋଟେ ନିର୍ବାଚନୀ ଚାଲ ଏଇଟା ସରକାରଙ୍କର, ମାନେ ଯେଉଁ ଶାସନ ଯେଉଁ ଦଳ ଅଛି, ଆଗରୁ ମାନେ ମଧ୍ୟପ୍ରଦେଶ ନିର୍ବାଚନ ଅଛି, ଛତିଶଗଡ଼ ନିର୍ବାଚନ ଅଛି, ତାପରେ ରାଜସ୍ଥାନ ନିର୍ବାଚନ ଅଛି। ଲୋକଙ୍କୁ ଏପରି ପ୍ରଚାର କରି ଲୋକଙ୍କୁ ଭଣ୍ଡେଇବା ଛଡ଼ା ଆଉ କାରଣ ନାହିଁ। ଏହାଦ୍ୱାରା ଅର୍ଥନୀତିର କୌଣସି ମାନେ ଠୋସ୍ ଉନ୍ନତି ହେବ ନାହିଁ ବୋଲି ମୁଁ ଭାବୁଛି।
ସରକାର ଯେଉଁ କଥା କଥାରେ କହୁଛନ୍ତି, ତାକୁ ସ୍ୱତନ୍ତ୍ର ଇସ୍ତାହାର ପ୍ରକାଶ କରନ୍ତୁ ଏବଂ ଲୋକଙ୍କୁ ସଫିସିଏଣ୍ଟ ଭାବରେ କ୍ଲାରିଫାଇଡ୍ କରନ୍ତୁ ଯେ ସରକାର କ'ଣ କରିବାକୁ ଚାହୁଁଛନ୍ତି ଆଉ ୨୦୦୦ ଟଙ୍କାର ବର୍ତ୍ତମାନ ସ୍ଥିତି କ'ଣ ଅଛି। ତାହା ନ କଲା ପର୍ଯ୍ୟନ୍ତ ସରକାର ବିଭିନ୍ନ ସମୟରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଆସିବ, ସରକାର କହୁଛନ୍ତି ବ୍ୟାଙ୍କରେ ଦେଇପାରିବ, ଯେତେ ଟଙ୍କା ହେବ ଆକାଉଣ୍ଟରେ ଡିପୋଜିଟ୍ କରିପାରିବ। କାଲିକି ସରକାର କହିବେ ଏତେ ୨୦୦୦ ଟଙ୍କା କେଉଁଠୁ ଆଣିଲ, ତାର କ୍ଲାରିଫିକେସନ୍ ଦିଅ, ଇନକମ୍ ଟ୍ୟାକ୍ସ ଏଇ କଥା ପ୍ରଶ୍ନ ପଚାରିବେ, ସେତେବେଳେ ତାର ଉତ୍ତର କ'ଣ ବ୍ୟବସାୟୀ ଦେବ?
୨୦୦୦ ଟଙ୍କା ୱାପସ ଆସିବ, କିନ୍ତୁ କେଉଁ ରାଜ୍ୟରେ କେତେ ଫେରିଲା ତାକୁ ଲୋକେ ଜାଣିବା ଦରକାର। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜ ୱେବସାଇଟରେ ରାଜ୍ୟୱାରୀ ତାଲିକା ଜାରି କରିବାକୁ ସାଧାରଣରେ ଦାବି ଉଠିଛି। ଦିଲ୍ଲୀରୁ ଲିପିକା ମହନ୍ତ, ବଲାଙ୍ଗୀରରୁ ଦୀପକ ପୁରୋହିତ, କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।